ଉତ୍କଳୀର ଆଉ ଏକ ପରିବେଷଣ। ସମସ୍ତ ଭାଷା ପ୍ରେମୀ, ମା ମାଟି ମାତୃଭାଷା ପ୍ରେମୀ ଉତ୍କଳୀୟମାନଙ୍କୁ ଆଜିର ଏହି ଉପସ୍ଥାପନକୁ ସ୍ୱାଗତ କରୁଛି, ଅନ୍ତରରୁ ନମସ୍କାର କରୁଛି। ବନ୍ଧୁଗଣ, ଏକ ସାହିତ୍ୟ ଅନୁଷ୍ଠାନର ବାର୍ଷିକ ଉତ୍ସବ ଏ ଉତ୍କଳୀ ସୌଭାଗ୍ୟ ପ୍ରାପ୍ତ କରିଥିଲା ସେହି ସଭାରେ ଉପସ୍ଥିତ ହେବା ପାଇଁ। ମୁଖ୍ୟ ଅତିଥି ବକ୍ତବ୍ୟ ରଖିଲେ। ବକ୍ତବ୍ୟ ଓଡ଼ିଆ ସାହିତ୍ୟ ଅନୁଷ୍ଠାନର ମୁଖ୍ୟ ଅତିଥି ହିସାବରେ ଓଡ଼ିଆ ଶବ୍ଦଠାରୁ ଇଂରାଜୀ ଶବ୍ଦର ବେଶୀ ପ୍ରଭାବ, ବେଶୀ ବ୍ୟବହାର। ମନରେ ପ୍ରଶ୍ନ ଉଠିଲା, ଏହା ଓଡ଼ିଆ ସାହିତ୍ୟ ସଭା ନା ଇଂରାଜୀ ସାହିତ୍ୟ ସଭା? ବୋଧହୁଏ ଓଡ଼ିଆଠୁ ଇଂରାଜୀ ଶବ୍ଦରେ ଆହୁରି ବେଶୀ ବ୍ୟବହାର କରୁଥିଲେ ସେ ଅତିଥି ଜଣକ। ଏହା ହେଉଛି ଆମ ଭାଷାର ଅବସ୍ଥା। ଆମ ଭାଷାରେ ଶବ୍ଦର ଅଭାବ ନାହିଁ, ମାତ୍ର ଶୁଦ୍ଧ ଓଡ଼ିଆରେ କହିବା ଲୋକଙ୍କର ଆବଶ୍ୟକତା ପଡ଼ିଲାଣି ବା ଖୋଜା ପଡ଼ିଲାଣି। ଅତିଥି ଥିଲେ ଉଚ୍ଚ ଶିକ୍ଷିତ, ମାତ୍ର ଭାଷା ଜ୍ଞାନ ବା ଭାଷା ପ୍ରତି ତାଙ୍କର ଯେଉଁ ଭଲ ପାଇବା, ସମର୍ପିତ ଭାବ, ତାର ଘୋର ଅଭାବ ଥିଲା। ଆମ ଭାଷାରେ ଶବ୍ଦର ଅଭାବ ନାହିଁ, ତଥାପି କାହିଁକି ଭାଷାକୁ ଏପରି ଅବଜ୍ଞାତ? ଉତ୍କଳ ଜନନୀ, ଭାଷା ଜନନୀ ପାଖରେ କ୍ଷମା ପ୍ରାର୍ଥୀ ହେଲି। ଭାଷାର ସୁରକ୍ଷା ଆମର ଦାୟିତ୍ୱ। ଏ ଉତ୍କଳୀପଣ କରିଛି ଭାଷାର ସୁରକ୍ଷା କରିବା ପାଇଁ, ସମସ୍ତଙ୍କୁ ମା ମାଟି ମାତୃଭାଷା ପ୍ରେମୀ ହେବା ପାଇଁ, ମାତୃଭାଷା ପ୍ରତି ସମର୍ପିତ ହେବା ପାଇଁ, ଜାଗରଣ ସୃଷ୍ଟି କରିବା ପାଇଁ ଆଜିର ଉପସ୍ଥାପନା। ଗୋଟିଏ ଶବ୍ଦ ଦିଗାମ୍ବର ବହୁଳ ଭାବରେ ଆମ ଭାଷାରେ ବ୍ୟବହୃତ ହୋଇଥାଏ। ପୀତାମ୍ବର, ବାନାମ୍ବର ଶବ୍ଦ ଲୋକମୁଖରେ ଅଧିକ ପ୍ରଚଳିତ ଥିବାରୁ ଏହି ଭୁଲ ଘଟେ। ପ୍ରକୃତରେ ଦିକ୍ ଯୁକ୍ତ ଅମ୍ବର ସନ୍ଧି ନିୟମ ଅନୁସାରେ ଠିକ୍ ଶବ୍ଦଟି ହେବ ଦିଗମ୍ବର। ଦିଗ ଯାହାର ବସ୍ତ୍ର, ଅର୍ଥାତ୍ ଲଙ୍ଗଳା। ଶିବ ଏବଂ ଏକ ଜୈନ ସମ୍ପ୍ରଦାୟ ଏହି ନାମରେ ପରିଚିତ। ତେଣୁକରି ଠିକ୍ ଶବ୍ଦଟି ହେବ ଦିଗମ୍ବର। ଦିଗାମ୍ବର ଲେଖିଲେ ଏହା ଭୁଲ ହୁଏ। ମା ମାଟି ମାତୃଭାଷାର କଥା କହୁଥିବା ଉତ୍କଳୀର ଉପସ୍ଥାପନ ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ଚ୍ୟାନେଲକୁ ଭଲ ପାଇବା ଦେବେ। ଏ ଉତ୍କଳୀର ନିବେଦନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।